ମହାପ୍ରଭୁ ଦିବ୍ୟାଙ୍ଗ ଭକ୍ତଙ୍କ ମଧ୍ୟରେ ବାଧକ ହେଉନି ଭିଡ଼। ବରିଷ୍ଠ ନାଗରିକମାନେ ବି ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯିବାକୁ ଲମ୍ବା ଧାଡ଼ିର ସାହାରା ନେବାକୁ ପଡୁନାହିଁ। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ବିହିତ ପଦକ୍ଷେପ ନିଆଯାଉଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଖୋଲାଯାଇଛି ସ୍ୱତନ୍ତ୍ର ବରିଷ୍ଠ ଦିବ୍ୟାଙ୍ଗ ହେଲ୍ପ ଡେସ୍କ କାଉଣ୍ଟର। ପରିବାର ବର୍ଗଙ୍କ ସହ ଆସୁଥିବା ଦିବ୍ୟାଙ୍ଗମାନେ ଉକ୍ତ ହେଲ୍ପ ଡେସ୍କ କାଉଣ୍ଟର ନିକଟରେ ପହଞ୍ଚିଲେ ସେମାନଙ୍କୁ ଦର୍ଶନ ପାଇଁ ନେବାର ବ୍ୟବସ୍ଥା କରିଦେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ମୁଖ୍ୟତଃ ବରିଷ୍ଠ ନାଗରିକମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଥିଲେ ହେଁ ଭିଡ଼ ଓ ଲମ୍ବା ଧାଡ଼ି ଦେଖି ନିରାଶ ହୁଅନ୍ତି। ଅନେକ ଧାଡ଼ି ବ୍ୟବସ୍ଥାରେ ଛିଡ଼ା ହେବାର ଜୁ ନଥିବାରୁ ଦର୍ଶନ ପାଇଁ ଭୟରେ ଆସନ୍ତି ନାହିଁ। ତେବେ କୌଣସି ଭକ୍ତ ଯେପରି ମହାପ୍ରଭୁଙ୍କ ଦିବ୍ୟ ସାନ୍ନିଧ୍ୟରୁ ବଞ୍ଚିତ ନ ହୁଏ, ସେ ନେଇ ବିଶେଷ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ବରିଷ୍ଠ ନାଗରିକଙ୍କୁ ନେଇ ପରିବାର ଲୋକେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ମାର୍ଗରେ ଦର୍ଶନ ପାଇଁ ନିଆଯାଉଛି। ହ୍ୱିଲ୍ ଚେୟାର ମାଧ୍ୟମରେ ସ୍ୱେଚ୍ଛାସେବୀ ଅବା କର୍ମଚାରୀମାନେ ଦର୍ଶନ ପାଇଁ ନେଇଯାଉଛନ୍ତି। 17 ତାରିଖ ପରିକ୍ରମା ପ୍ରକଳ୍ପ ଦିନ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ପଦକ୍ଷେପ ନିଆଯାଉଛି ବୋଲି ପୌର ନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ କହିଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।